Hello everyone, welcome to Adda 24/7 Odia. ପିଲାମାନେ, ଏଇ ଛୋଟିଆ ସେସନରେ ଆମେ ଡିସ୍କସନ୍ କରିବା କି ଆମର ଯେଉଁ SSD ସେବକ ସେବିକା, TLTs ଆଉ ଅନ୍ୟାନ୍ୟ ଯେଉଁ SSD TGT post ଗୁଡ଼ା ସବୁ ଯେଉଁ ବାହାରିଛି, ତା ପାଇଁ କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ଅଛି କି? ଯଦି ବି ଅଛି, ତାହେଲେ କେତେ କଲେକ୍ଟ ହେବ? ତାପରେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଆଉ ତମେ କେଉଁଠି ଯାଇକି, କେଉଁ ସାଇଟ୍ରେ ଯାଇକି ଏଇ ଆପ୍ଲିକେସନ୍ ଫର୍ମକୁ ଦେଖିପାରିବ କି ଫିଲ୍ଅପ୍ କରିପାରିବ କି କେମିତି କ'ଣ ରେଜିଷ୍ଟ୍ରେସନ୍ କରିବ। ଏଇ ଛୋଟିଆ ସେସନ୍ ବହୁତ ଇନଫର୍ମେଟିଭ୍ ନିହାତି ଲାଗିବ। ପିଲାମାନେ, ସେସନ୍କୁ ଟିକେ ଲାଇକ୍ କରିଦିଅ, ତା ସହିତ ସେସନ୍ର ଲିଙ୍କ୍ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେଉଁମାନେ ବି ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି କି ପ୍ରିପାରେସନ୍ କରୁଛନ୍ତି। ତ ପିଲାମାନେ, ଅଫିସିଆଲ ନୋଟିଫିକେସନ୍ ହିସାବରେ କୌଣସି ବି ପ୍ରକାର ଫିସ୍ ଲାଗିବ ନାହିଁ ଏଇସବୁ ପୋଷ୍ଟରେ। ଅଫିସିଆଲ ନୋଟିଫିକେସନ୍ ହିସାବରେ ଏକ୍ଜାମିନେସନ୍ ଫି ସେ ଲେଖିଛନ୍ତି, "No examination fee is payable for applying for the post." ଯେଉଁ ବି ପୋଷ୍ଟ ଅଛି ଆମର, ସେବକ ସେବିକା ହଉ କି ଟ୍ରାଇବାଲ ଲାଙ୍ଗୁଏଜ ଟିଚର ହୁଅନ୍ତୁ କି TGT arts, PCM, CBZ, Hindi teacher, physical education teacher, Sanskrit teacher, କୌଣସି ବି ପ୍ରକାରର ଫିସ୍ ଲାଗିବ ନାହିଁ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ଯେଉଁଗୁଡ଼ା ସବୁ ଡିଷ୍ଟ୍ରିକ୍ଟ କ୍ୟାଡରର। ବୁଝିପାରିଲେ? ସେବକ ସେବିକା, TLT, ସେଟା ହେଲା ଗ୍ରୁପ ସି ର ପୋଷ୍ଟ, ଆଉ TGT post ଗୁଡ଼ା ସବୁ ଗ୍ରୁପ ବି ର ପୋଷ୍ଟ। କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖ, ଏଇଗୁଡ଼ା ସବୁ ଡକୁମେଣ୍ଟ ଅଛି ଆମର ସେବକ ସେବିକାଙ୍କ ପାଇଁ, ସେବକ ସେବିକା ଏବଂ TLTs। ତ ତମର ଅବଭିୟସଲି ତମର 10th ଏକ୍ଜାମର ଡକୁମେଣ୍ଟ ଲାଗିବ, ତାପରେ +2 pass or equivalent document, educational certificate ଯାହା ବି ଅଛି ତମର ମାର୍କସର, ଯଦି +3 କରିଛ। ଦେଖ, ସେବକ ସେବିକା ଆଉ TLTs ମାନଙ୍କର +2 ସେ କ୍ୱାଲିଫିକେସନ ମାଗୁଛି। ଯଦି TGT ହେଇଥିବ, ତାହେଲେ ତମର +3ର ବିଏଡ୍ର ସାର୍ଟିଫିକେଟ୍ ମାଗିବ, ମାନେ ଗ୍ରାଜୁଏସନର ସାର୍ଟିଫିକେଟ୍ ମାଗିବ, ଆଉ ବିଏଡ୍ର ବି ସାର୍ଟିଫିକେଟ୍ ମାଗିବ। Training pass certificate and mark sheet as per the post in clause 3A of the advertisement issued by NCTA. ତାପରେ ଯଦି ସେବକ ସେବିକା ପୋଷ୍ଟ, TLTs ର ପୋଷ୍ଟ ଆପ୍ଲାଏ କରୁଛ, ନିହାତି ତମକୁ CT clear certificate of passing, କେବେ CT pass କଲ କି DIET training pass କଲ, ସେଇଟା ଦରକାର। ତା ସହିତ ଓଟେଟ୍ର ବି ତମର ସାର୍ଟିଫିକେଟ୍ ଦରକାର। ଯଦି ଆଇଦର ପେପର 1 ଥିବ, ପେପର 2 ଥିବ, ନହେଲେ ଦୁଇଟା ଯାକ ଥିବ, ଓଟେଟ୍ର ନିହାତି ତମର ଦରକାର ପାସ୍ ସାର୍ଟିଫିକେଟ୍। ଆଉ ଯଦି ତମର TGT post ଥିବ, ତାହେଲେ ଏଇଟା ଓଟେଟ୍ ହବନି, ତାହେଲେ ଏଇଟା ହବ କ'ଣ? ତମର ଓଷ୍ଟେଟ୍ ହବ। କ'ଣ ହବ? ଓଷ୍ଟେଟ୍ ହବ, ହେଲା। ଆଉ ଯେଉଁମାନଙ୍କର TGT post ଅଛି, ସେମାନଙ୍କର ବିଏଡ୍ ସାର୍ଟିଫିକେଟ୍ ନିହାତି ଦରକାର। ତ ଏତିକି ଡିଫରେନ୍ସ ତମର +2 ସାର୍ଟିଫିକେଟ୍, ତାପରେ 10thର ସାର୍ଟିଫିକେଟ୍, ଆଉ ଯଦି TGT post ଅଛି, ତାହେଲେ 10th, +2, +3, ଯଦି ବିଟେକ୍ କରିଥିବ ତେବେ ତାର ସେଇଟା ଦେଇପାରିବ, କିଛି ଅଲଗା କିଛି କରିଥିବ ତେବେ ଦେଇପାରିବ। ବିଏଡ୍ର ଆଉ ଓଷ୍ଟେଟ୍ର ନିହାତି ଦରକାର। ଆଉ ସେବକ ସେବିକାଙ୍କ ପାଇଁ ଆଡିସନାଲ ହେଲା କ'ଣ? ସିଟି ଥିବ, ଯଦି ସିଟି ପାସ୍ କରିଥିବ ତାହେଲେ ତାର ଟ୍ରେନିଂ ପ୍ରୋଗ୍ରାମର, ନହେଲେ DIET କରିଥିବ ତାର ଟ୍ରେନିଂ ପ୍ରୋଗ୍ରାମ ଦେଇପାରିବ। ଆଉ ଓଟେଟ୍ର ଯଦି ପେପର 1 କ୍ୱାଲିଫାଏ କରିଥିବ, ଯଦି ପେପର 2 କରିଥିବ କିମ୍ବା ଦୁଇଟା ଯାକ ଯଦି କରିଥିବ, ତାହେଲେ ତାର ତମେ ସାର୍ଟିଫିକେଟ୍ ଦବ। ତାପରେ ଓଡ଼ିଆ ପାସ୍ କରିଛ କି ନାହିଁ, certificate of passing Odia as a language subject in final exam of class 7 from any school institution, ହେଲା। କ୍ଲାସ୍ 7 ଯଦି ପାସ୍ କରିଛ ଓଡ଼ିଆ, ତାହେଲେ ସେଇଟା ସାର୍ଟିଫିକେଟଟା ତମକୁ ଦେବାକୁ ପଡ଼ିବ ଆଜ୍ ଅ ଡକୁମେଣ୍ଟ ରିକ୍ୱାୟାର୍ଡ। ତାପରେ ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ କୋଟାରେ ଯଦି ଆପ୍ଲାଏ କରୁଥିବ କି sports person ID card issued by Sports and Youth Services Minister for if claimed reservation as sports person. ଯଦି ସ୍ପୋର୍ଟସ କୋଟାରେ ଯଦି ରିଜର୍ଭେସନ ଚାହୁଁଛ, ନିଜର ସ୍ପୋର୍ଟସ ID ତମକୁ ଦେବା ପାଇଁ ପଡ଼ିବ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ ଆଉ ଡକୁମେଣ୍ଟ ଏକ୍ସ ସର୍ଭିସ ମାନଙ୍କର ଦରକାର। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟରେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେଉଁ ନିଜର ଯେଉଁ ଜବ୍ ଥିଲା ତାର ଡିସଚାର୍ଜ ସାର୍ଟିଫିକେଟ୍, ତାର ID card, ତାର ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଦରକାର, ଯେଉଁଟାକି ହଁ ତମେ ସେଇ ଚାକିରିଟି କରୁଥିଲ, ତା ହିସାବରେ ତମେ କ'ଣ ଡକୁମେଣ୍ଟ ଗୁଡ଼ା ପ୍ରୋଭାଇଡ଼ କରିବ। ଆଉ ଯଦି ଯେଉଁମାନେ ଡିଜେବଲ୍ ଅଛନ୍ତି, ମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର ପ୍ରୁଫ୍ ବି ଦରକାର, କେତେ ପରସେଣ୍ଟ ଡିଜେବିଲିଟି ଅଛି, ତା ପାଇଁ ଯାହା ବି ଆନେକ୍ସରରେ ମେନସନ୍ ହେଇଛି ସେଗୁଡ଼ା ସବୁ କରିବ। Resident certificate issued by competent authority, resident certificate ଦରକାର। ତ ଓଭରଅଲି ଆମର କ'ଣ ଦରକାର ହେଇଗଲା ଦେଖ, ସେବକ ସେବିକା ଯେଉଁମାନେ ଅଛନ୍ତି, ତାପରେ ସେବକ ସେବିକା ପୋଷ୍ଟ ହେଇଗଲା, ଆଉ ତମର ରହିଲା ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ଏମାନଙ୍କର କ'ଣ ଦରକାର? 10th certificate ଦରକାର, ତାପରେ +2 ସାର୍ଟିଫିକେଟ୍ ଦରକାର, ସିଟି ନହେଲେ DEIT ଯଦି କରିଥିବ ତାର, ତାପରେ ଓଟେଟ୍ର ହେଲା, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଓଡ଼ିଆ ମିଡ଼ିୟମ, ମାନେ ଓଡ଼ିଆ ପାସ୍ କରିଛ ବୋଲି।
ତାପରେ ଏଠି TGT post ବାଲାଙ୍କର କ'ଣ 10th, 12th, graduation, ଯେଉଁ ବି ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବ ତାର ଓଷ୍ଟେଟ୍ର ପାସିଂ ମାର୍କସିଟ୍, ତାପରେ ତମର ବିଏଡ଼୍ର ମାର୍କସିଟ୍ ଦରକାର। ଏତିକି ଜିନିଷ ଦରକାର। ଏଇଟା ବି ଓଡ଼ିଆ ତ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ସବୁଥିରେ ଦରକାର, ଏଥିରେ ବି ଆଉ ସେଥିରେ ବି। ତ these are your required documents to apply for the post of Sevak Sevika. ଆଉ ତମର ରହିଲା କ'ଣ TGT post ଆଉ ଟ୍ରାଇବାଲ ଲାଙ୍ଗୁଏଜ ପୋଷ୍ଟ। ତାପରେ ପିଲାମାନେ ଟିକେ ଦେଖିଦେବା କ'ଣ ଆମର, ଦେଖିବା କ'ଣ ଯେଉଁ କେମିତି ତମେ ଆପ୍ଲାଏ କରିବ। ବହୁତ ପିଲାଙ୍କର କନଫ୍ୟୁଜନ୍ ଥାଏ କେମିତି ଆପ୍ଲାଏ କରିବ। ଦେଖ, osssc.gov.in କୁ ଯିବ, ତାପରେ ଏଇଠି କ୍ଲିକ୍ କରିବ। ଠିକ୍ ଏଇଠି ଏଇଭଳିଆ ଗୋଟେ ୱିଣ୍ଡୋଟେ ଖୋଲିବ ତମର, ହେଲା। ଯଦି ତମେ ଅଲରେଡ଼ି OSSSC ସାଇଟ୍ରେ ନିଜକୁ ରେଜିଷ୍ଟର କରିସାରିଛ, ତାହେଲେ ତମେ ଏଠି ଲଗ୍ଇନ୍କୁ ଯିବ। କିନ୍ତୁ ଯଦି ତମେ ପୁରା ଫ୍ରେଶ୍ ଅଛ, ନୂଆ କ୍ୟାଣ୍ଡିଡେଟ୍ ମାନଙ୍କର ଏଇଠି ମାରିବ ଆପ୍ଲାଏ ଅନଲାଇନ୍, ହେଲା। ତାପରେ ପିଲାମାନେ ଏଇଠି ଦେଇଛି ଦେଖ, ହିନ୍ଦୀ ଟିଚର ମାନଙ୍କ ପାଇଁ ଯଦି ତମେ register user, new user, register user ମାନେ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଦେଇଛନ୍ତି, ଆଉ ନ୍ୟୁ ୟୁଜର ମାନଙ୍କ ପାଇଁ ତମେ ନ୍ୟୁ ୟୁଜରରେ କ୍ଲିକ୍ କରିବ। ତମ ପୋଷ୍ଟ ହିସାବରେ ଏଠି PET ଅଛି, ସାଂସ୍କ୍ରିଟ ଟିଚର ଅଛି। ଦେଖ, ଦେଖିକି ତମେ ରେଜିଷ୍ଟର କରିବ ନିଜକୁ, ତମେ ଯୋଉ ପୋଷ୍ଟ ପାଇଁ ଏଲିଜିବଲ୍। ଯଦି ମୁଁ କହିବି ମୁଁ CBZ ପାଇଁ କରିବି, ତ CBZ ପାଇଁ ଯେହେତୁ ମୁଁ ରେଜିଷ୍ଟର ୟୁଜର ନୁହଁ, ମୁଁ ନ୍ୟୁ ୟୁଜରରେ କ୍ଲିକ୍ କରିବି, ହେଲା। ତ ନ୍ୟୁ ୟୁଜରରେ ଏଠି ଆସିବ ପ୍ରି ରେକ୍ୱିସାଇଟ୍ ମାନେ କ'ଣ କ'ଣ ଦରକାର। ପ୍ରି ରେକ୍ୱିସାଇଟ୍ ମାନେ କ'ଣ କ'ଣ ଦରକାର। ଦେଖ, ସିଗ୍ନେଚର ଦରକାର। ଆପ୍ଲାଏ କରିବା ପୂର୍ବରୁ ତମର ସିଗ୍ନେଚର ଦରକାର। କେତେ କେତେ ଭିତରେ? 20 KBS ରୁ 50 KBS ଭିତରେ ତାର ସ୍କାନ୍ଡ ଇମେଜଟା ତମର ଦରକାର ଅଛି। ତା ସହିତ ଆଉ କ'ଣ ଦରକାର ଅଛି? ଏଇଟା ହେଲା ମେନ୍ ତମର। ଏମିତି ଏଗୁଡ଼ା ସବୁ ପଢ଼ିଦେବ କ'ଣ କ'ଣ ଦରକାର ଅଛି, ଯେଉଁଟାକି ମୁଁ ତୁମକୁ କହିଲି ସେଇ ସବୁ। Instruction for making online registration, re registration application, ଏଇସବୁ। ତାପରେ ନ୍ୟୁ ୟୁଜରରେ କ୍ଲିକ୍ କରିବ, ତଳକୁ ତଳ ଯିବ ଛୁଆମାନେ, ହେଲା। ତାପରେ ଏଇଠି ତମେ ଲେଖିବ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ। ଯେତେବେଳେ ତମେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ମାରୁଛ, ତାହେଲେ କ'ଣ ଆସୁଛି ଦେଖ। ଏଇଠି ସେ ଲେଖିଯାଏ, "Important, please read and remember." କୌଣସି ବି ପିଲାମାନେ ଫେକ୍ ଜିନିଷ ଦବ ହିଁ ନାହିଁ। ଯାହା ବି ତମର ଅରିଜିନାଲ ଜିନିଷ, ଯଦି ତମେ 10thରେ 60% ରଖିଛ, 60% ମାନେ ଦବ, 80% ସେଠି ଲେଖିଦେବନି। ଯଦି ଭୁଲ କଲ ତାହେଲେ ପ୍ରୋବ୍ଲେମ୍। ଯଦି ଏଠି ମୁଁ ଓକେ ମାରୁଛି, ଦେଖ କ'ଣ ଆସୁଛି। ଏଠି ଆସିଗଲା ତମର, ଆସିବ registration form, trained graduate teacher CBZ। ଏଇଠି ତମର ଇମେଲ୍ ID ଦେବ, ଏଇଠି ମୋବାଇଲ ନମ୍ବର ଦେବ। ତାପରେ ଏଇଠି ଯେଉଁ କ୍ୟାପଚା ତମକୁ ଦେଖାଉଛି ସେଟା ଏଣ୍ଟର କରିବ। ଫେରେ ଆଉ ଥରେ ଇମେଲ୍ ID ତମେ ଭେରିଫାଏ କରିବ ଠିକ୍ ଦେଇଛ କି ନାହିଁ। ତମର ନିଜର ମୋବାଇଲ ନମ୍ବର ଦେବ। କାହିଁକି ମୋବାଇଲ ନମ୍ବର ଦେବ? କାରଣ ସେଥିରେ ତମର OTP ଯିବ। ଏଇଟା ଥିଲା ତମର କ'ଣ, ଯେଉଁମାନେ ନୂଆ ରେଜିଷ୍ଟର କରୁଛନ୍ତି। ତାପରେ ଏଇଠି ପ୍ରୋସିଡ୍ କରିବ। ତ ଏମିତି ତମେ ନିଜକୁ ରେଜିଷ୍ଟର କରିପାରିବ। ବଟ୍ ଯେଉଁମାନେ ଅଲରେଡ଼ି ରେଜିଷ୍ଟର ହେଇଛନ୍ତି, ସେମାନେ କେବଳ ଲଗ୍ଇନ୍ ଅପସନ୍ରେ ଯିବେ। ଲଗ୍ଇନ୍ ଅପସନ୍ ଯାଇକି ନିଜର ୟୁଜର ନେମ୍ ଯଦି ମନେ ରଖିଥିବ କି ଇମେଲ୍ ID ଯଦି ମନେ ରଖିଥିବ, ରେଜିଷ୍ଟ୍ରେସନ ନମ୍ବର ମୋତେ ଲାଗୁନି କେହି ମନେ ରଖିଥିବେ, ୟା ତ ମୋବାଇଲ ନମ୍ବର ନହେଲେ ଇମେଲ୍ ID ଥ୍ରୁରେ ତମେ ଲଗ୍ଇନ୍ କରିପାରିବ। Login using password, login using OTP। ଯଦି ତମେ ପାସୱାର୍ଡ଼ ମନେ ରଖିଛ ତ ଠିକ୍ ଅଛି, ଯଦି ମନେ ରଖିନ ତାହେଲେ ସିଲେକ୍ଟ କରିବ ଲଗ୍ଇନ୍ ୟୁଜିଂ OTP, ହେଲା। ତମର OTP ତମର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯିବ, କାରଣ ତମେ ଅଲରେଡ଼ି ରେଜିଷ୍ଟର୍ଡ ଅଛ। ଯଦି ରେଜିଷ୍ଟର୍ଡ ଅଛ ତ ନିହାତି OTP ସେଥିରେ ଯିବ। ତ OTP ଯାହା ହେବ ଏଠି କ୍ଲିକ୍ କରିବ, ତାପରେ ଆପ୍ଲିକେସନ ଫର୍ମ ତମର ଆସିଯିବ। ଡକୁମେଣ୍ଟ ଯାହା ବି ରିକ୍ୱାର୍ଡ ସେଇଟା ତ ମୁଁ ଅଲରେଡ଼ି କହିଦେଲି। ତାପରେ ସ୍କାନ୍ଡ ତମର ଇମେଜ ଦରକାର ଆଉ ସ୍କାନ୍ଡ ତମର ସିଗ୍ନେଚର ଦରକାର, 20 KBS ରୁ 50 KBS ପର୍ଯ୍ୟନ୍ତ। ତ ଏଇ ହିସାବରେ ତମେ ଆପ୍ଲାଏ କରିବ। ଯଦି ପିଲାମାନେ ସେସନଟି ଇନଫର୍ମେଟିଭ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତାପରେ ପିଲାମାନେ ଆଉ ଗୋଟେ ଛୋଟିଆ ଇନଫର୍ମେସନଟେ, ଆମର SSDର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଫ୍ରେଶ୍ ବ୍ୟାଚ୍ 10th ଜାନୁଆରୀରୁ, ବୋଥ୍ ଫର୍ PCM, CBZ, ସେବକ ସେବିକା ପିଲାମାନଙ୍କ ପାଇଁ। ଯେଉଁମାନେ ବି ଏଇ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ହେବେ, କୁପନ୍ କୋଡ୍ ୟୁଜ୍ କରିବ ପିଲାମାନେ Y884, so that ତମେ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇପାରିବ ଏଇ ବ୍ୟାଚେସ୍ ଗୁଡ଼ାକର ଉପରେ। ସେସନଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। Thank you very much.